ଅଛି, ଚାଲିଛି ମନ୍ଦିର ପ୍ରତିଷ୍ଠା। ସେଠି ସକାଶେ ପିଲା ହଁ କାଉ ସହରରୁ ନିମନ୍ତ୍ରଣ କରିଛନ୍ତି ସେଇ ପ୍ରଭୁ ସତ୍ୟନାରାୟଣଙ୍କୁ। ସେଇ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ଯେତେ ଅଛନ୍ତି ପିଲା, ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ନାରାୟଣ। ତାରପରେ ଏକବାର ଆଉ ଆନନ୍ଦ ସାଗରେ।
ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଦୟାକରି ଯେଉଁମାନେ ଅନ୍ନପ୍ରସାଦ ନାହାନ୍ତି, ଅନ୍ନପ୍ରସାଦ ସେବନ କରିଯିବେ।
ଟିକେ ଧୀରସ୍ଥ ମତରେ ଯିବାକୁ ହବ ଯୋଉ।
ଜଗତ ଜନନୀ, ସଂସାର ରଖିଲୁ ମାଗୋ।
ଶ୍ରୀ ରାଧେ ବୋଲ।
ମହିଷମର୍ଦିନୀ।
ଆହା।
ତୋର ପନତେ ଖେଲେ ମାଗୋ।
ହଲି।
ତୋର ପନତେ ଖେଲେ ମା।
ଆହା।
ଜହ୍ନ ସୂରୁଜ ତାରା। ଏ ସଂସାର ମାଗୋ ତୁଇ ଏକା ସାହାରା। ମାଗୋ ନାଇଁ କରିଦେବୁ ତୋର ଦୟା ମହିମା ମା।
ଇହି ବୋଲ।
ହେ ଜଗଦମ୍ବେ ମା।
ହଲି।
ହେ ମା ଅମ୍ବେ ମା।
ହେ ଜଗଦମ୍ବେ ମା, ହେ ମା ଅମ୍ବେ।
କୌଣସି ଜୀବଜନ୍ତୁ ଗୋଟେ ଆସିଯାଇଛି।
ହଁ, ଏଠାକୁ ଯିବ ଆସିବ। କେଉଁ ପଟରୁ ଆସିବ?
ପିଲା, ମାଙ୍କୁ ଡାକିଲା ସମୟରେ କୌଣସି ଜନ୍ତୁ ଗୋଟେ ଆସିଯାଇଛି ପିଲା।
ହଁ। ଏଠାକୁ କୋଉଠି ଜନ୍ତୁ ଆସିବ?
ଆସୁ ଆସୁ ଆସିଗଲା ଆର ପଶୁ ପଶୁ ପଶିଗଲା।
ଆରେ କଣ ଆସୁ ଆସୁ ଆସିଗଲା, ପଶୁ ପଶୁ ପଶିଗଲା?
କଣ ଗୋଟେ ଜୀବ ବେ।
ତମ
ଯା ଟିକେ ଭଲ କିନା ଦେଖି ଆସିବୁ ଯା ପିଲା। ଏଟା ଡରି ମାନେ ପିଲା ଦେଖି ଆସିବ ଯ।
ଆରେ ଭାଇନା, ଏ ବାପା ରେ, ପଳେଇ ଆଇଲା।
ହଁ। କଣ ଆସିଛି?
ଜନ୍ତୁ ପଳେଇ ଆଇছে।
ଜନ୍ତୁର ନାମ? ଜନ୍ତୁର ନାମ କଣ?
ଆରେ ଏକେନ ଗୁଡ଼ିଆ।
ଏକେନ ଗୋଡ଼ିଆ।
ଲମ୍ବା ମୁଡ଼ିଆ।
ଲମ୍ବା ମୁଡ଼ିଆ। ଦେଖୁଛି।
ବେଲକେ ବେଲକେ।
ବେଲକେ ବେଲକେ।
ଚାରିଟା କୁଲିଆ।
ଚାରିଟା କୁଲିଆ।
ହୁଆ ହୁଆ କରି।
ଏ
ହୟ ହୋ, ତୁମେ ଏଇ ଗାଁକେ ଠକି ଯାଇଛ କେ ହୋ? କାଣା କାଣା ବୋଲଛ କିଛି ବୁଝି ନି ପାରବା, ଭଲସେ ଟିକେ କହ। ହଁ, ଏକେନ ଗୁଡ଼ିଆ ବେଲେ କାଣା? ହୁଁ, ଠିଆ ହେଇଛି।
ହେଇଛନ୍।
ହୁଁ।
ଲମ୍ବା ମୁଡ଼ିଆ ବେଲେ?
ହୁଁ, ସତ କଥା।
ସତ।
ହୁଁ।
ଦେଖୁଛେ ବେଲେ?
ଜଗାନୁ ଦେଖୁଛେ କା?
ହଁ।
ମହାପ୍ରଭୁ କେତେଟା ଏକ ଅଛି ବଲି।
ପ୍ରଭୁର ଚକା କି ସବକେ ଦେଖୁଛି।
ଆରେ ବେଲେକେ ବେଲେକେ ଚାରିଟା କୁଲିଆ।
ହଁ ହୁଆ କରି ଗୁଗଉଛେ ବେଲେ ଏ କୁଲିଆ କେନ ଅଛନ୍ ଟିକେ ଦେଖ ତ।
କୁଲିଆ ଦେଖବ?
ହଁ।
କୁଲିଆ ଇନ ଅଛ।
ଦେଖ ତ ଟିକେ, ଦେଖ ତ ଟିକେ।
ଟେନସନ ହେନସନ ନି ହବ।
ହ୍ୟାଣ୍ଡସମ୍ ବି ନି ହୋ, ଟେନସନ ବି ନି ହୋ।
ହେବା ତ?
ହଁ।
ଚାରିପଟ କୁଲିଆ।
ଏ ଆମେ କେନ୍ତା କରି କୁଲିଆ ହେନୁ ହୋ?
ଆରେ କେନ୍ତା କୁଲିଆ ହେନୁ ବଲ?
କେନ୍ତା କୁଲିଆ ହେନୁ?
ଆମର ପାର୍ବତୀ ଭୋଇ।
ହଁ ହଁ ହଁ।
ଗାୟିକା। ପଳେଇ ଆଇଲେ ନ ଜାନି କେନ୍ତା କରବେ?
କେନ୍ତା କରବେ?
ଆମର କେ ଟପ୍ କରି ବେଟବେ।
ବେଟବେ। କ୍ୟା ବୋଲବେ?
ହରି ହେ
ବୋଲବେ।
ଯେତେବେଳେ ତ ଏଇଟା ହେନ୍ତା ବୋଲବେ। କାଁ ବୋଲବ?
ଏ ଆମେ ତ କୁଲିଆ ହେନୁ, ତୁମେ କାଣ? ତୁମେ ମେଇଟା। ଆରେ ଏ ଭାଇନା, ସେଇପରି
ହଉ।
ଆମର ଗାୟିକା ନାଗଡିହି ପଞ୍ଚାୟତ, ଥାନା, ଡିଷ୍ଟ୍ରିକ୍ଟ।
ପାର୍ବତୀ ଭୋଇ, ଆମ ହେଙ୍ଗରାଜପୁର, ପାଇକମାଲ,
ତାଙ୍କର ଆଡେ ଚଲୁଛେ କାଣା?
ମଙ୍ଗଳାଷ୍ଟକ।
ଆମର ଆଡେ କାଣା ଚଲବା?
ଯନ୍ତର ମନ୍ତର ଲସର ଫସର ଠକଡ଼ ଠକଡ଼।
ଯାଇଦେ।
ହଁ, ସତେ ବାବା।
ଏଥର କଣ ଆସିବ ରେ ପୁଅ?
ଶ୍ୟାମଳ ସଭାକୁ ଦଣ୍ଡବତ।
ଦେବ ଖଟରେ, ଖଟରେ, ଖଟରେ।
ହରି।
କାମର ଦିନ, କାମର ଦିନ।
ଯାହା ଯାହା କେ
ଚଟରେ, ଚଟରେ, ଚଟରେ।
ତୋର ମଜା ମୁଡ଼େ।
12 ବରଷ ତ ଗନ୍ଧ ନ ଛାଡୁ, ଗନ୍ଧ ନ ଛାଡୁ, ଗନ୍ଧ ନ ଛାଡୁ। କହିବାର କେ ପଡସି ଟିକେ।
ଏ ପିଲା ଘର ଭାରେ ବୋର, ଭାରେ ବୋର, ଭାରେ ବୋର।
ଇ ପାଲା ପାଟି ଅଣ୍ଡା।
ଏ, ତମେ ଏଇ ପାର୍ଟି ନାଇଁ ସେ ଭେଲ। ଆଉ କେସେ କହୁଛ?
ଜିଇଥିଲେ ହରିର ଚର୍ଚ୍ଚା।
ମରିଗଲେ ହୁଳା ଖର୍ଚ୍ଚ।
ଇ କଥା କେ ସୋର ରଖିତ ମଉସା।
ଯେନ୍ ବତର ଛତର କରୁଛେ, ପେନ୍ ବର୍ଷେ ନାଇଁ ବଡ଼ ବଡ଼ ଖର୍ଚ୍ଚ।
ନି ବର୍ଷେ ନ।
ନି ବର୍ଷେ। ବର୍ଷିବା କେ
ଆହେ ପ୍ରଭୁ, ଚକା ଡୋଲା, ଚକା ଡୋଲା, ଚକା ଡୋଲା।
ଆମର ଗାହକ ନନୀକେ ଛାଡ଼ିଦେଲେ ଚାରିଟା ମୋର ସଲା ବର୍ଷ।
କୁରକୁଟା ପେଇଯିବ।
ଆମେ ତ ସଲା ବର୍ଷଲା ହୋ।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆମର ଗୁରୁର ମାର ମେଛା ହାତେ ହାତେ।
ଏ।
ଝିଅ ପିଲାଙ୍କ ନିଶା ନ ଥାଏ।
ହରି। ଆହା।
ବୋଲ।
ଭଗବତୀ ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରିକ ବାର ହରି। ଏହି ଗ୍ରାମର ଗ୍ରାମ ଦେବତା ବୋଲ ଆନନ୍ଦ ସାଗରିକ ବାର ହରି ହରି। ଶ୍ରୀମାନ ସତ୍ୟନାରାୟଣ ବୋଲ ଆନନ୍ଦ ସାଗରିକ ବାର ହରି ହରି।
ବୋଲ।
ହରି ହରି। ହରି ହରି ବୋଲ। ଏ ହରି ହେ ହରି ଆହା, ଆହା, ହାୟ, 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 ହାୟ। ହାୟ, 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 ହାୟ। ଏ ହରି ହେ। ହରି ଆହା, ଆହା। ହାୟ, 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 ହାୟ। ହାୟ, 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 ହାୟ। ଏ ଗୁରୁ
ଦେଖି ଦେ
ସମା ଗୋଟେ ଧନ। ହେ ଶାନ୍ତାକାରଂ ଭୁଜଗଶୟନଂ ପୁଷ୍ପଧର ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହର ହର ସର୍ବଲୋକୈକନାଥ।
ଯନ୍ତର କଲା କି
ଯନ୍ତର କଲା କି ମନ୍ତର କଲା, ବୁଡ଼େଇ ନେଲା କି ବୁଡ଼େଇ ନେଲା, ବୁଡ଼େଇ ନେଲା କି ବୁଡ଼େଇ ନେଲା, କାଳିଆ ଠାରେ ମୋ ମନ, ସମା ଗୋଟେ ଧନ, ଦେଖି ଦେ ଲୋ ସମା ଗୋଟେ ଧନ, ଦେଖି ଦେ ଲୋ ସମା ଗୋଟେ ଧନ।
ଗଣେ ନାରାୟଣ ହେଲେ ଅମ୍ବିକେ ଭାସ୍କର ଖଣ୍ଡି ଭାରେ ସିନ୍ଦୁର ମୁଣ୍ଡି ଏ ଆସି ମାଲୋ।
ଜଗତ ଜନନୀ ଭରଦେ
ହେ ଭବ ଭୟ ନାଶିନୀ ହେ।
ଭବ ଭୟ ନାଶିନୀ ମା, ଭବ ଭୟ ନାଶିନୀ ମା, ଭବ ଭୟ ନାଶିନୀ।
ଭବ ଭୟ ନାଶିନୀ ମା, ଭବ।
ପଦ କହିଲେ
ଜଗତ ଜନନୀ ଭରଦେ ଆସି ମାଲୋ ମା।
ଜଗତ ଜନନୀ ଭରଦେ।
ଆଚ୍ଛା ଭାଇନା, ଏଇ ତ ଚାଲିଗଲା ସର୍ବଦେବାଦେବୀଙ୍କର ବନ୍ଦନା।
ହଁ।
ଆମର ଯୋଉ ପଞ୍ଚଦେବତା ଅଛନ୍ତି, ଏ ଆସିକି ଆଜ୍ଞା ଆସ୍ଥାନ ଉପରେ ବିରାଜମାନ କଲେ।
ହଁ ହଁ। ହଁ ହଁ।
ତତେ କଣ ଅସୁବିଧା ହେଲା?
ସବୁ ଦେବତା ପଳେଇ ଆଇଲେନ।
ଆଚ୍ଛା ଧନରେ, ଗନ୍ତବ୍ୟ ପଥରେ ଆଗିବାକୁ ହେଲେ ଆହୁରି ଦେବାଦେବୀକୁ ଡାକିବାକୁ ପଡିବ।
ହଁ। ଆଚ୍ଛା।
ଆରେ ଭାଇନା, ଏଇ ଗ୍ରାମକୁ ଯେତେ ଦେବାଦେବୀ ଆସିଲେ ସେତେ ଭଲ କଥା।
ଆମେ ପାଞ୍ଚ ପାଞ୍ଚଟା ଆସିକରି ପହଲାନୁ ଦେ ଦେବତାକେ ଡାକି ସାରିଲୁନ।
ହଁ।
ଆର୍ ତମେ କେନ୍ ଦେ ଦେବତାକେ ଆନବ ଯେ କାଣା ଖାଇବାର କେ ଦେବ କହ ତ?
ଆରେ ଭାଇନା, ଏଇ ଗ୍ରାମକୁ ଯେତେ ଦେବାଦେବୀ ଆସିଲେ ସେତେ ଭଲ କଥା।
ହଁ। ହଁ।
ଆଉ ଖାଇବାକୁ ଅସୁବିଧା ହଉଛି?
ହଁ, ହେ ପ୍ରସାଦ ପାଖେ ଅସୁବିଧା ଅଛି।
ପ୍ରସାଦ ପାଖରେ?
ହଁ।
କାହିଁକି?
ନା ବୁହାନ ରବିନା।
ହଁ ଦାଦା।
ପ୍ରସାଦ କେତେ ଅଛି ଦେଖ ତ।
ଛୋଟ ଥାଲିରେ ଥାଲି ଅଛି।
ହଁ, ଆମକୁ ତ ଯେନ୍ ଇଟା ପାଞ୍ଚ ଜଣ ଅଛୁ ଆର୍ ଆମର ମ୍ୟାନେଜର ସାତ ଜଣ ହେଲାନ। ଏ ସାତ ଜଣ କେ ତ ପ୍ରସାଦ ପୁରେ ଆର୍ କେନ୍ ଦେ କି ଦେବତା କେ ଡାକବ ଯେ କାଣା ଖାଇବାର କେ ଦେବ?
ଏ ଅଳ୍ପ ବହୁତ ନ କହିବ।
ପ୍ରସାଦ ବାଣ୍ଟି ନ ଖାଇବ।
ଯେ ହେ ଖାଲି ତିନ ପିଲା ନ ଦେବ।
ଅଳ୍ପ ଖାଇ ସ୍ୱାଦ ପାଇ, ଟିକେ ଟିକେ ଖାଇଲା ବି ସ୍ୱାଦ ଲାଗେ।
ହେନ୍ତା।
ହଁ।
ତାହେଲେ ପ୍ରସାଦ ସେଇଥିପାଇଁ ଅସୁବିଧା ଅଛି।
ଅସୁବିଧା ଅଛି।
ଆରେ ଭାଇନା, ସେଇପରି ନୁହଁ।
ହଁ। ତାହେଲେ?
ସଂସାର ମଧ୍ୟରେ ଏମିତି ଗୋଟିଏ ଦ୍ରବ୍ୟ ଅଛି, ଯୋଉ ଦ୍ରବ୍ୟକୁ ଭଗବାନଙ୍କର ପାଦ ତଳେ ଅର୍ପଣ କରିଦେଲେ ସେଇଟା ଆମେ ଭକ୍ଷଣ କରିପାରିବା ନାହିଁ।
ହଁ। ଅର୍ପଣ କରିଦେଲି। ଆଚ୍ଛା।
ଶ୍ରୀମଦ୍ ଭାଗବତ ଗୀତାରେ ଏ କବି ଜଗନ୍ନାଥ ଦାସ ପଦେ କହିଲେ, ଏ ଯେ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ହଁ। କଣ କହିଲେ? ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ, ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ଏ ଯେ ଦ୍ରବ୍ୟ ମତେ ସମର୍ପିବୁ, ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ, ସେ ଦ୍ରବ୍ୟ କେବେ ନ।
ଆଚ୍ଛା ଭାଇନା, ଓଡ଼ିଆ ଭାଗବତରେ କବି ଜଗନ୍ନାଥ ଦାସ ସମର୍ପିବୁ,
ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ସେଇ ଦ୍ରବ୍ୟଟା ହେଲା କାମ, କ୍ରୋଧ, ଲୋଭ, ମୋହ,
ହଁ। ମଦ, ମାତ୍ସର୍ଯ୍ୟ।
ଆମର ଯୋଉ ଷଢ଼ରିପୁ ଅଛି, ଆମ ଶରୀର ତ୍ୟାଗ କରି ଭଗବାନଙ୍କର ପାଦ ତଳେ ଅର୍ପଣ ଏ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ମଙ୍ଗଳ
ହଁ। ଅର୍ପଣ କରିଦେଲେ ମଙ୍ଗଳ ହେବ।
ଅଛି। ଏସବୁ ଭକ୍ଷଣ କରିବା ଦ୍ୱାରା ମଣିଷର ଯୋଉ ବୁଦ୍ଧି ଥାଏ ଆଜ୍ଞା ଭ୍ରଷ୍ଟ ହୋଇଥାଏ। ମଣିଷ ଯଦି ବାଟରେ ଯାଉଛି ବାଟ ମଣିଷର ଆୟୁଷ ଯଦି 100 ବର୍ଷ ଅଛି, ତାର ଆୟୁଷ ମଧ୍ୟ ହାନି ଏଡ଼େ ପୁଣ୍ୟ ଫଳ ଅର୍ଜନ କରିକି ଏ ଭଗବାନ ଆମକୁ ଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି ଆଜ୍ଞା।
ଟାଣି ନେଇଥାଏ। 100 ବର୍ଷ ଅଛି, ହାନି ହୋଇଥାଏ। ଆଚ୍ଛା।
ଏଡ଼େ ସୁନ୍ଦର ଦୁର୍ଲଭ ଶରୀର ପାଇକି ଏ ଆମେ କାହିଁକି ମନ୍ଦ ଦ୍ରବ୍ୟକୁ ଭକ୍ଷଣ କରିବା? ଆମ ଶରୀର ମଧ୍ୟରେ ତ୍ୟାଗ କରିକି ଏ ଭଗବାନଙ୍କର ପାଦ ତଳେ ଅର୍ପଣ କରିଦେଲେ
ହଁ।
ସମସ୍ତଙ୍କର ପାଇଁ ମଙ୍ଗଳ।
ମଙ୍ଗଳ ହେବ।
ଆଚ୍ଛା ଧନରେ, ଓଡ଼ିଆ ଭାଗବତ ଗୀତାରେ କବି ଜଗନ୍ନାଥ ଆଉ ଆହୁରି ପଦେ କଣ କହିଲେ?
ହଁ। କଣ କହିଲେ?
ଲାଗିଥିବ। ଏ ମଣିଷ ଦେହେ ଦିବ୍ୟ ଜ୍ଞାନ, ଏ ଦେଖି ସନ୍ତୋଷ ଭଗ
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଏ ଗୋବିନ୍ଦ ଗୋବିନ୍ଦ
ପଦ।
କରିଲେ ବ୍ରଜନାରୀ।
ଦାସ କହିଲେ।
କଣ କହିଲେ?
ଏ ମଣିଷ ଦେହେ ଦିବ୍ୟ ଜ୍ଞାନ
ଦେଖି।
ଏଡ଼େ ପୁଣ୍ୟ ଫଳ ଅର୍ଜନ କରିକି ଭଗବାନ ଆମକୁ ଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି।
ପ୍ରଦାନ କରିଛନ୍ତି।
ଆମେ କାହିଁକି ସେଇ ଶରୀର ଭକ୍ଷଣ କରିବା?
ଆଚ୍ଛା।
ଆମ ଶରୀର ମଧ୍ୟରେ ତ୍ୟାଗ କରିଦେଲେ ଆଜ୍ଞା ସମସ୍ତଙ୍କର ପାଇଁ ମଙ୍ଗଳ ହେବ।
ମଙ୍ଗଳ ହେବ।
ଆଚ୍ଛା ବାୟକ ଆଜ୍ଞା, ସମୟ ତ ବେଶୀ ହେଲାଣି।
ବେଶୀ ହେଲାଣି।
ଏପଟ ସେପଟ ନ କରିକି ଏ ଧୀରସ୍ଥିର ମତରେ ଚାଲିଯିବା ଗନ୍ତବ୍ୟ ପଥରେ।
ଆଚ୍ଛା।
ନାଇଁ, ଆମର ହେଉଛନ୍ତି ମା ଶାରଳା ସରସ୍ୱତୀ।
ହଁ। ହଁ।
ଙ୍କର ପାଦ ତଲେ ନତମସ୍ତକ ହେଇକି ଏ ଲାଗିଯିବ ଖଣ୍ଡେ ନିବେଦନ।
ହଁ। ଆଚ୍ଛା।
ଏ କିପରି ଭାବରେ ମା ମଙ୍ଗଳାଙ୍କୁ ଡାକିବା।
ଆଚ୍ଛା।
ଆସିବ।
ଆସୁ।
ଆର ପଟକୁ।